କେମିତି ଗୁସା ମୁଡ୍, ଗୁସା ମୁଡ୍। ବାବା, କାହିଁ ରାଗିଛ? ତଣ୍ଟିଟା ଜାମ୍ ହେଇଯାଇଛି ନା? ବାବା ଗଲେ ଠିପି ହେରିକା ଧୋଇକି ଆଣିବୁ, ତାକୁ ଟିକେ ଔଷଧ ଦେଇଦିଅ, ଥଣ୍ଡା ଔଷଧ ଯା। ଯା, ଠିପି ସେଇ ଗ୍ଲାସରେ ସବୁ ଥୋଇଛି, ଯା। ମନେ କ'ଣ ହେଲା ଫେରେ?
ଆରେ, ମୁଁ ଆଡ଼େ ମିଛ ଖେଳୁଛି, ଢାଳିବ।
ଗୋଟାଏ ଦିନ ମୁଁ କହୁଛି, ସବୁଦିନ ଗୋଟାଏ ଦିନ ତମେ ଛୁଆଙ୍କର କାମ କର, ହେଲା? ହଁ, ମୁଁ ତମ କାମ କରେ, ତମେ ମୋ କାମ କରିବ। ହଁ, କରିବ ଟି? ହଁ, ରେଡ଼ି? କିଛି କିଛି କାମ ନାହିଁ। ଥରେ ତାକୁ ସକାଳ ବେଳା ଟିକେ ଖୋଇଦେବ। ହଁ, ଖୋଇଦେବ।
ସବୁ ଖାଇବେ।
ହଉ, ମୁଁ କାଲି ମୁଁ କହି ସଜାଡ଼ି, କାଲି ସଜାଡ଼ିକି, ଆଜି ଖରାବେଳେ ସଜାଡ଼ିକି ଦେବି, ତମେ ତାକୁ ଖୋଇବ। ଆଁ, ବାବା ଆଜି ତତେ ଖୋଇବେ। ହେଲା।
ବାବା, ବୁଟ ଆଣ, ବୁଟ ଆଣ, ବୁଟ ଆଣ।
ସକାଳୁ ସକାଳୁ ଏତେ ବ୍ୟସ୍ତ, ମାନେ ଗାଧେଇକି ଖାଲି ଟିକେ ସିନ୍ଦୁର ଲଗେଇଦେଲି, ଯାଇକି ଚଉରାଟା ପୂଜା କରିଦେଲି। ଚଉରା ପୂଜା କରିଦେଇଥିଲି, କିଛି ବି ଲଗା ଲଗି କରିନି, ଖାଲି ଡ୍ରେସଟା ଚେଞ୍ଜ କରିଦେଲି ଆଉ ଟିକେ ସିନ୍ଦୁର ଲଗେଇଦେଲି, ଗଲି ପୂଜା କରିକି ଆସିଲି। ଚଉରା ପୂଜା ଲେଟ୍ ହେଇଯିବ ନା। ଚଉରା ତଳେ ଠାକୁର ବୋଉ ହେରିକା ପୂଜା ପୂଜି କରିଦେଇଛନ୍ତି, ବୋଉ ଖୁଡ଼ି ପୂଜା କରିଦେଇଛନ୍ତି ଆଉ ଚଉରାଟା ଯାଇକି ପୂଜା କରିଦେଲି। ତାପରେ ଆସିକି ଛୁଆମାନଙ୍କୁ ରେଡ଼ି କରିକି ସ୍କୁଲକୁ ବିଦା କରିବାର ଅଛି। ଆଉ ଛୁଆମାନଙ୍କୁ ବିଦା କରିକି ସାରିଲା ପରେ ବି ଲେଟ୍ ହେଇଯିବ, 8ଟା, 8:30 ପରେ 9ଟା ହେଇଯିବ। ସେଥିପାଇଁ ଆଗ ଚଉରାଟା ପୂଜା କରିଦେଲି। ଆସେ ଏବେ ସମସ୍ତେ ଗଲେ ସ୍କୁଲ, ରିଷି ଗୁଗୁ ଗଲା ସ୍କୁଲ, ରିଷି ଗଲା ସ୍କୁଲ, ତା ବାବା ଗଲେ ସେମାନଙ୍କ ଖାଇବା ପାଇଁ। ତା ବାବାଙ୍କୁ ଫେରେ ପିଠା କହିଲେ, ପିଠା ଡାଲମା ଖାଇବିନି, କାଲିର ଥିଲା ପିଠା ଡାଲମା। ମୁଁ କହିଲି ଖାଇଦେଇ ଯା ନା, ତାଙ୍କୁ ଡାଲମା ଜମା ପସନ୍ଦ ନୁହେଁ। ହେଲା, ସେଇଠୁ କାଲି ରାତିରେ ଭଜା କରିଥିଲି, କହିଲି ଭଜା ବି ଥିବ, ଦେଖିଲା ବେଳକୁ ଭଜା ନାହିଁ। ଭଜା ବି ବାପା ଖାଇକି ଯାଇଛନ୍ତି। କ'ଣ କରିବି, ଆଳୁ ସିଝା ଥିଲା, ତାକୁ ପିଆଜ ଆଉ ଆଳୁ କଷା କରିଦେଲି। ଆଉ ଆଳୁ କଷା କରିଦେଲି, ସାଙ୍ଗେ ସାଙ୍ଗେ 2 ମିନିଟ୍ ଆଳୁ କଷା ହେଇଯିବ। ସିଝା ଆଳୁ ନା, ଚଟକିନି ହେଇଯିବ। ଆଳୁ କଷା କରିଦେଲି ଆଉ ଚକୁଳି ପିଠା କରିଦେଲି, ସିଏ ଖାଇକି ଗଲେ। ଆଉ ରିଷିର ଟିଫିନ୍ ଆସି ସଜାଡ଼ିଦେଲି, ସିଏ ନେଇକି ଗଲା। ଆଉ ମୁଁ କହିଲି ଯାଉଛି ଟିକେ ନିଜେ ଫ୍ରେଶ୍ ହେଇଯିବା, ତାପରେ ଯିବା ଠାକୁରଙ୍କ ଘରେ। କିଛି ବି ମୁଁ ବହି ବୋଲେ କିଛି ବହି ବୁଲାବୁଲି କରିନି, ଯାଉଛି ରେଡ଼ି ହେଇକି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଏବେ ତ ମୁଁ ଫ୍ରେଶ୍ ହେଇଗଲି ଆଉ ଯାଉଛି ଠାକୁରଙ୍କ ଘରେ ପ୍ରାର୍ଥନାଟା କରିବି ଆଉ ତାପରେ ଖାଇବା ପିଇବା। ଆଉ ଚାଲ। ବାଡ଼ିରେ ଯେଉଁ ଫଟୋ ଅଛି, ଯେଉଁ ନଡ଼ିଆ ଅଛି, ଇଏ ଯିବ ଅଁଳା ନବମୀ ଠାରୁ ପୂର୍ଣ୍ଣିମା ଯାଏ ଚଉରା ପାଖରେ ପୂଜା ହେବ, ପୂଜା ହୁଏ ଆଉ ସକାଳୁ ଭୋଗ ଫୋଗ ହୁଏ, ସବୁ ହୁଏ। ଠାକୁର ଅଲରେଡ଼ି ପୂଜା ହେଇଯାଇଛନ୍ତି। ଯାଉଛି ବହି ବୋଲିଦେବି ଆଉ ବହି ବୋଲିଦେବି। ଚାଲିଛି ଏଇଠି ଚାହା ପିଠା ସବୁ। ହଁ, ସେ କହୁଥିଲେ, ମୋତେ କହୁଥିଲେ। ବୋଉ, ଏଇଟା କ'ଣ କରିବ?
ପରିବା ମୁଁ କହିଲି ଖରାରେ ଥୋଇଦେବି, ଫୁଲଟା ଥୋଇ ଦେଇଛି ଖରାରେ।
କଢ଼େଇରେ ଉଷୁମେଇକି ଥୋଇଦେବ।
ଆରେ, ଏଥର କଣ ତେଲ ବାହାରିଛି ନା ତେଲ ଥାଳିଆରେ ଥୋଇଛ?
କିଏ, ମୁଁ ତ ଭଲ ଥାଳିଆରେ ଥୋଇଥିଲି, ସେଇଟାକୁ କିଏ ନେଇଗଲା ଏଇଟାକୁ।
ଏଇଥିରେ ଉଷୁମ କରିଦବ, ଟିକେ କୁଟିକି ରଖିଦବ।
ହଁ, ଆଉ ଏତେ ତାକୁ ତ ଖରାରେ ତ
ଜିଆ ନାଳ ସେ ଆଜବେଷ୍ଟର ଉପରେ ଥୁଆ ହଉଛି, ତା ମାଙ୍କଡ଼ ଯିବ ଯାକ ସେ ଜିଆ ନାଳ ଯିବ ସେ ତାହେଲେ ଆଉ ଦିଟା ଆଣିଥାନ୍ତେ।
ଏଇ ତାୱାରେ ଗରମ କରିଦିଅ।
ହଁ, ଆଉ ଦିଟା ଟିକେ ଆଣିଥାନ୍ତେ।
ତାକୁ ଟିକେ କୁଟି ଦିଅ, ହେଇଯିବ ସେମିତି ଯୋଉ
ଆଉ ଏଇ ପିଠା କରିବି କି ଆଉ ଗୋଟେ?
ପିଠା ଯିଏ ଖାଇବ କରିବ ଆଉ କଣ। ହଁ, ଆସି ଟିକେ ନଖ ଖାଉଛୁ କି? ନଖ ଖାଉଛୁ? ଆଉ କ'ଣ କରୁଛୁ? ଆ, ନାକରେ ପଶିଗଲା କଣ? କଣ ମଇଳା? ମଇଳାଟି। ହଉ, ବ୍ୟାଗକୁ ଏମିତି ଘୋଷାଡ଼ି ଜାଣିଛୁ? ଦେଖ, ମୋତେ ବ୍ୟାଗ୍ ଦେ, ଦଉନୁ। ହଉ, ତୁ କୁଆଡ଼େ ପଳଉଛୁ କୁଆଡ଼େ? ହଁ, ଆମର ଯେଉଁ କାର୍ତ୍ତିକେଶ୍ୱର ହେଇଛନ୍ତି, କଳସ ବୁଡ଼େଇଆ ହେଉଛି, ଚାଲିଛି। ଆମର ଏଠି ପୋଟଳ ତରକାରୀ ହେଉଛି, ବୋଉ ସେଠି ଡାଲି ବସଉଛି। ପୋଟଳ ତରକାରୀ ହେଉଛି, ଖୁଡ଼ି ଚୁଲିରେ ଭେଣ୍ଡି ଆଳୁ ଭାଜୁଛନ୍ତି। ଡାଲିଟା ବୋଉ କାଢ଼ି ଦିଅ, ଛିଟୁଛି ନା। ଖାଇବାର ଇଚ୍ଛା ନାହିଁ, ତୁ ଖାଇବୁନି। ବେଡ଼ ଉପରେ ଓଜାଡ଼ିବୁନି। ଓଲା ତ ଓଲା, ଚାଲ, ଟ୍ୟୁସନ୍ ଚାଲିଯିବୁ, ଚାଲ। ଡେନ୍ସ ପଇଲି, ଡେନ୍ସ ପଇଲି ନା। ଆଉ ଆ ଆ ତ ଟ୍ୟୁସନ୍ କଥା କହିଲି ବୋଲି ପଳେଇଲି ଆଗରେ। ବାବୁ, ଚାଲ, ଟ୍ୟୁସନ୍ ଯିବୁ, ଚାଲ। ମୁଁ ତ ବ୍ୟାଗ୍ ନେଇକି ଆସିଛି, ଚାଲ। ଭାଇ ଡାକେ। ଭାଇ ଗଧ ଶୋଇବନି, ଶୋଇବନି। ଯଦି ଶୋଇବ ଆଉ ଉଠିବା କଥା କହିବନି। ପଡ଼ିଛି ଉପରୁ ଯାଇକି ସେଠି ପଡ଼ିଛି। କୋଉଠି ଶୋଇଛି? ଏଇ ଆ, ଟ୍ୟୁସନ୍ ଯିବୁ ବା, ସେଠି କାହିଁ ଗଲୁ? ଗଧ ଶୋଇବନି, ଯଦି ଶୋଇବ ଉଠିବନି। ହେଇଠି ପଡ଼ିଛି ଏଇଠି। ଏଇ ବାବୁ, ପୁଅ, ତାକୁ ନେଇଯିବୁ ଟିକେ ଟ୍ୟୁସନରେ ଛାଡ଼ି ଦେଇ ଆସିବୁ। ଯା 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 ଯା, ଏଇଠି ଶୋଇଛୁ, ମଶା କାମୁଡ଼ନି ପୁଅ। ଏଇ ରିଷି, ଯା ଯା, ନେ, ମୁଁ ତା ବ୍ୟାଗ୍ ନେଇ ଆସିଛି, ଛାଡ଼ି ଦେଇ ଆସେ। ଏ ରିଷି, ତୋର କିଛି ଟ୍ୟୁସନ୍ ପାଠ ଦିଆହେଇନି? ଦିଆହେଇଛି ଟି? ଆଉ ଉଠୁନୁ, ତାକୁ ଛାଡ଼ିବୁ, ତୁ ତୋର ପାଠ କରିବୁ। ଏ ବାବୁ, ତାକୁ ଡାକିଲୁ, ଡାକେ। ଆଁ, ଶୁଣୁନି? ଆସିଲି ମୁଁ ଏବେ ମୋର ତଳେ ରୋଷେଇ ସାରିକି ଆସିଲି। ଆଉ ଗୁଗୁକୁ ପାଠ ପଢ଼େଇବି। ଆଉ ରିଷିର ଆଜି ଟ୍ୟୁସନ୍ ହେଲାନି। ବାବା, ଟିକେ ସାଇଲେଣ୍ଟ ରହ।
Good morning, Lalu. Good morning, Lalu.
ତା ସ୍କୁଲରେ କୁହା ହୁଏ ସମସ୍ତଙ୍କୁ, ସେ ତା ସାଙ୍ଗ ନାଁ କହୁଛି। ସକାଳୁ ସକାଳୁ ସ୍କୁଲ ଯାଇ ତ ସମସ୍ତଙ୍କ ନାଁ ଧରିକି ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। Okay ବାବା, ହଉ, ମୁଁ ଯାଉଛି। ରିଷିର ତାର ପାଠ କରୁଛି, ଆଉ ତା ଟ୍ୟୁସନ୍ ହେଲାନି। ଆଉ ଗୁଗୁର ଅଛି ପାଠ କରିଦେଇ, ଲୁଗାପଟା ସବୁ ତୋଳା ହେଇକି ଆସି ଥୁଆ ହେଇଛି, ଭଙ୍ଗା ହେଇନି, ତାକୁ ଭାଙ୍ଗିଦେବି। ଆଉ ଯେଉଁ ରୋଷେଇ ପାଇଁ ବାସନ ମାଜିଲା ବେଳେ ଡ୍ରେସଟା ଓଦା ହେଇଯାଇଛି, ପୁରା ଏକଦମ ଓଦା ହେଇଯାଇଛି। ଆଗ ଡ୍ରେସଟା ଟିକେ ଚେଞ୍ଜ କରିଦେବି, ତାପରେ ପାଠ ପଢ଼ିବି। ଚାଲ। କେବେଠାରୁ ଏ ମେକ୍ସିଟା ଭିତରେ ଥିଲା, ସଜାଡ଼ିଲା ବେଳକୁ ବାହାରିଲା। ନୂଆଟା, ଜମା ବି ୟୁଜ୍ ହେଇନି। ଏବେ ଜରିରୁ ହେଇକି ଖୋଲା ହେଲା ଏଇଟା ପୁରା। ମୁଁ ଭାବିଲି ଏଇଟା କଟା ହେବ ବୋଧେ, ସିଲେଇ ହେବ, କିନ୍ତୁ ଏଇଟା ପୁରା ଫିଟିଂ ହେଉଛି। ଆର ହାତ ବି ବହୁତ ଛୋଟ ଛୋଟ। ଆଉ ଏ ବହୁତ ଦିନ ହେଲା ଥୁଆ ହେଇଗଲାଣି ଯେହେତୁ, ଯେଉଁ ସ୍ମେଲ୍ ହେଉଛି। ଏଇଟା ଦେଖ, ମୁଁ ଏବେ ମୋର କବର୍ଡ଼ ସବୁ ସଜାଡ଼ି ଦେଇଛି। ଏପଟେ ଉପରେ ରଖିଦେଇଛି ଭାଇଙ୍କର, ଏଇଟା ମୋ ଥାକ, ଏଇଟା ରିଷି ଗୁଗୁଙ୍କର ଥାକ। ଆଉ ସେ ତଳଟା ହେଉଛି ସବୁ ବେଡ଼ସିଟ୍ ବସେଇ ଦେଇଛି। ଆଉ ସେ ଯେଉଁ ଏଇଟା ଏଠିକି ନେଇ ଆସିଲି, ଏଇ ଡ୍ର ସିଷ୍ଟମଟା।
ସେଟା ବଦଳି ଦେଲି, କାରଣ ସେଇଟା ଧୁଆ ହେଇକି ବହୁତ ସ୍ମେଲ୍ ହେଉଛି ତ ସେଠି ବଦଳି ଦେଇ ଥୋଇ ଦେଇଛି। କାଲି ଧୁଆ ହେଲେ ପିନ୍ଧା ହେବ। ଏବେ ଏ ର୍ୟାକ୍ଟା ଏଇଠିକି ନେଇ ଆସିଲି, ଏଇଠି ଏ ର୍ୟାକ୍ଟା ଆଉ ସବୁ ଏ କବର୍ଡ଼ ଭିତରେ ରଖିଦେଲି। ତାଙ୍କର ସବୁ ଡ୍ରେସ୍ ଟଙ୍ଗା ହେଇଛି ଏଠି ସବୁ। ମୁଁ ଯେଉଁଟା ଏଇଟା ସବୁ ଗୁଗୁର ଥିଲା ଡ୍ରାଏ ସିଟ୍ ସବୁ, ତାର ସବୁ ଟାୱଲ୍ ଫାୱଲ୍ ସବୁ ଏସବୁ ଥୁଆ ହେଇଛି ଏପଟ ସେଠି। ଆଉ ଏ କବାଟଟା ତ କାଲି ଝାଡ଼ିଥିଲି ଉଇ ସକାଶେ, ଉଇ ଏ କବାଟଟା ପୁରା ଟୋଟାଲି ଉପର ତକ ଶାଢ଼ୀ ଟଙ୍ଗା ହେଇଛି, ଦେଖେଇ ଦେଉଛି। ଏଇଟା ତ ଏପଟେ ଶାଢ଼ୀ ଟଙ୍ଗେଇ ଦେଇଥିଲି, ଏ ସେପଟୁ ସବୁ ଶାଢ଼ୀ ତକ ନେଇ ଆସିଲି, ଏଇଠି ଥୋଇ ଦେଇଛି। ତଳେ ସବୁ କ'ଣ ଥୁଆ ହେଇଛି, ତଳ ତକ ଗୋଟେ ଚୁଡ଼ି ବକ୍ସ, ଚୁଡ଼ି ସବୁ ଥୁଆ ହେଇଛି। ଆଉ କିଛି ନୂଆ ଜିନିଷ ସବୁ ତା ଭିତରେ ଗୋଟେ ବ୍ୟାଗ୍ ଭିତରେ ପଶିଛି। ଆଉ ଗୋଟେ ଟ୍ରଲି ବ୍ୟାଗ୍ଟେ ଥୁଆ ହେଇଛି, ତା ଦେହରେ ନୂଆ ସାୟା ଆଉ ବ୍ଲାଉଜ୍ ତା ଭିତରେ ଥୁଆ ହେଇଛି। ଚାଲ, ଆଉ ଏପଟେ ଟିକେ ଫାଙ୍କା କରିଦେଇଛି। ଏପଟେ ସବୁ ଯାକ ଶୀତ ଦିନ ଜିନିଷ ଯାକ ଅଛି, ଯେହେତୁ ଏପଟେ ଉଇ ହେଇଥିଲା। ଏପଟେ ସବୁ ବ୍ୟାଗ୍ରେ ସବୁ ଜିନିଷ, ଏଇଟା ଗୁଗୁର ଡ୍ରେସ୍ ତକ ସବୁ ନ୍ୟୁ ଡ୍ରେସ୍। ଆଉ ଇଏ ସବୁ ମୋ ବ୍ୟାଗ୍ ସବୁ ଥୁଆ ହେଇଛି। ଏଇଠି ସେଇ ସବୁ ତଳକୁ ଥୋଇ ଦେଇଛି, ବ୍ଲାଙ୍କେଟ୍ ଥୋଇ ଦେଇଛି। ଏପଟ କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ଫାଙ୍କା ଅଛି। ଆଉ ତ ସଜଡ଼ା ସଜଡ଼ି ତ ଯେତିକି ଟାଇମ୍ ହେଉଛି ସେତିକି କରି ହେଉଛି। ଚାଲ, ବେଡ଼୍ ଉପରେ ତ ବେଡ଼୍ ଥାକ ତ। ତୋର ବହୁତ ସାହସ ହେଲା, ତୋର ବହୁତ ସାହସ। ତୁ ବାଡ଼ି ଧରିକି ତାକୁ ବାଡ଼ିଆ ଖୋଜୁଛୁ। ତତେ ମୁଁ ପାଠ ଦେଲିନି ନା? ପାନିଆକୁ ପାନିଆ ଆଣିବି, ପାନିଆ ଆଣିବି ନାଇଁ। ପାନିଆଟା ନ ଧୋଇଲେ ବାଡ଼ି ଥୋଇବୁ ନା ପାନିଆ ଆଣିବି? ମାଡ଼କୁ ମହାଦେବଙ୍କର ଡର, ତୋର କୁଆଡ଼େ ଯିବୁ? ଏଇଠି ପାନିଆ ଥୋଇଛି, ଯଦି ହଲିବୁ ସେ ଜାଗାରୁ ସେ କ'ଣ ଖାଇବୁ? ସେପଟଟା କମ୍ପ୍ଲିଟ୍ କରିଦେଲି, ଆଉ କିଛି ଜିନିଷ ଅଛି। ଆଉ ଯାହା ରହିଲା ଏଇ ପଟଟା ଟିକେ ହେବ, ତା ଉପର ସଫା ହେବ, କାରଣ ଉପରୁ ଉଇଟା ଆସିଛି। ଉପର ତଳୁ ଦେଖିଲି ଉଇ ନାହିଁ, ଉପର ଫାଙ୍କା। ସେ ଉପରେ ସବୁ ଟେଡ଼ି ହେରିକା ଥୁଆ ହେଇଛି, ଆଉ ସେ ଦୁଇଟା ଲଗେଜ୍ ଥୁଆ ହେଇଛି, ସେ ଦୁଇଟା ବାହାରି ସାରିଲେ ସେଗୁଡ଼ା ସଫା ହେବ। କେଉଁଦିନ ଗୋଟେ ଏଇ ଯାଉଆରି, କାର୍ତ୍ତିକ ପୂର୍ଣ୍ଣିମା ଯାଉଆରି, ତାପରେ ସଫା ହେବ। ଯାହାହେଲେ ତ ମାଣବସା ସଫାସଫି ହେବ। ଅଲରେଡ଼ି ତା ଭିତରେ ସଫା ହେଇଗଲାଣି, ତା ଭିତରେ ସଫା ହେବ। ଆଉ ଚାଲ, ଏବେ ଆଉ ଏତିକି କେଉଁଦିନ ସକାଳ ବେଳା ଟିକେ ହେଲେ ତାକୁ ସଫା। ନାଇଁ, ସଣ୍ଡେରେ ମୁଁ ସଫା କରିବିନି କି ହଇରାଣ କରିବିନି। ତ ତମେ ଦୁଇ ଜଣ ପଳେଇଲେ ମୋତେ ରିଲାକ୍ସ, ମୁଁ ମୋର କାମ କରିବି। ହଉ, ତମେ ତମ ପାଠ କର। ଚାଲ, ଏବେ ତାଙ୍କୁ ପଢ଼େଇ ଦେଇଛି, ଆସି 10ଟା ବାଜିଲାଣି, ଦୁଇ ଜଣ ଖାଇବେ। ଆଉ ଖାଲି ରିଷିର ଟିକେ ଅଳ୍ପ ଲେଖିଦେଲୁ। ହଉ, ଶୀଘ୍ର କମ୍ପ୍ଲିଟ୍ କର, ଲେଖିଦେଲେ ଖାଇବ। ଯେ ଯାହା ବ୍ୟାଗ ଯିଏ ଆଗ ସଜାଡ଼ି ସାର। ପାଲା ନା ଦାସକାଠିଆ ଦେଖିବାକୁ ଯିବୁ ତୁ? ଅଧିକା କଥାବାର୍ତ୍ତା କନେ ମୁଁ ରାତିରେ ଯିବିନି ସେପଟକୁ ଖୋଜିବାକୁ। ପାଲା ଦେଖିବାକୁ ଯିବ। ମୁଁ ଯେତିକି କଥା କହୁଛି, ମୋ କଥା ସେତିକି ଶୁଣିବାକୁ ପଡ଼ିବ। ପାଲା ଦେଖିବାକୁ ଯିବୁ ଯଦି ସେ ଦାଣ୍ଡରେ ରହିବୁ, ଘରକୁ ଆସିବୁନି। ପାଲା ଦାସକାଠିଆ ଦେଖିବାକୁ ବାହାରିଲା। ଆଉ ପାଠ ଗୋଟେ ଆସିଲେ ଆସୁନି, ଦାସକାଠିଆ ଦେଖିବାକୁ ଯିବି। ପ୍ରହସନ ଗୋଟେ। ଏଇ ବହି ପତ୍ର ସାଇଜରେ ବସା, ଖୁନ୍ଦି ଏକ ସାଇଜ କି ସାଇଜ ଭାଙ୍ଗିକି ସାଇଜରେ ଥୁଅ, ସାଇଜ କି ଥୁଅ, ସାଇଜ କି ଥୁଅ। ଭାଙ୍ଗିବନି ବହିପତ୍ର। ଏଇ ରୋଲ ବାଡ଼ି ଅଛି, ପିଟି ଦେଇଯିବି ନହେଲେ।
ଚଢ଼େଇ।
ଅଳିଆ ଏଇ ଘରେ କରୁଛୁ, ତୋ ପିଠି ମୁଁ ଫଟେଇବି କହିଦେଉଛି। ଏ ବହି ସାଇଜ ଥୁଆ ହବ, ଭାଙ୍ଗିବନି, ଭାଙ୍ଗିବନି, ଭାଙ୍ଗିବନି ବହି। Size size. ଯଦି ଖାଇବାର ଇଚ୍ଛା ଅଛି ତାହେଲେ ସାଇଜ୍ କର, ଯଦି ଖାଇବାର ଇଚ୍ଛା ନାହିଁ ସାଇଜ୍, ଯଦି ଖାଇବାକୁ ଦେବି ତାହେଲେ ସାଇଜ୍ କରି ଥୁଅ।
ସବୁ ଜିନିଷ ସାଇଜ୍, ଯାହାର ଯୋଉ ତା ଟିକେ ସାଇଜ୍ କରିଦେବୁ ଟିକେ, ସେଇଟା ପଶୁନି ଆଉ, ବହୁତ ଚେଷ୍ଟା କଲାଣି।
ସେ ଖାତା କଣ କରିବି? ତ ସାପେ ଥିବ ବୋଧେ। ସେ ଚେନ୍ଟା ଦେ, ସେ ଚେନ୍ଟା ଦେ, ଆଗ ଚେନ୍ଟା ଦେ, ସେଟା ଦେ, ଆଗ ଚେନ୍ଟା ଦେ। ମୁଁ ଯୋଉଠି ସେ
କୋଉଠି ଥୋଇବୁ?
ସେଠି କଣ ଯୋଉଠି ଥୁଆ ହେଇଛି। ମୋ ବ୍ୟାଗ୍ କୋଉଠି? ମୋ ବ୍ୟାଗ୍ କୋଉଠି?
ଖାଇବାକୁ ଦେବି ତତେ? ଖାଇବୁ? ଯଦି ନ ଦେବି, ଯଦି ଆଜି ରାତିରେ ଉପାସ ରଖିଦେବି?
କଫ ହେଇଯାଇଛି। ଦେ ବାବା, ଫୋନଟା ଦେଲେ, ବାବାଙ୍କୁ ଗୋଟେ ଭିକ୍ସ ଚକୋଲେଟ୍ ଆଣିବି।